ସମଲେଶ୍ୱରୀ ମନ୍ଦିରରେ ଆଜି କେତେବେଳେ ନବାନ୍ନ ଲାଗି ହେବ, ଆଜି କ'ଣ କ'ଣ ନୀତି ରହିଛି ଏବଂ ସେ ସମ୍ପର୍କରେ ଅଧିକ ମଧ୍ୟ ସୂଚନା ନେବା। ଆମ ସହିତ ଆମ ପ୍ରତିନିଧି ବା ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସଞ୍ଜୟ, ଆପଣଙ୍କୁ ଗଣପର୍ବ ନୂଆଖାଇର ଅନେକ ଶୁଭେଚ୍ଛା। ଯେ ଦେଖିବା ଆଜି ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗୁ ହୁଏ, ଖାସ କରି ପ୍ରତିବର୍ଷ ଯଦି ଦେଖିବା ଠିକ୍ ଆଜିର ଦିନରେ ପ୍ରବଳ ଭିଡ଼ ଲାଗିଥାଏ ମନ୍ଦିରରେ, କିନ୍ତୁ ଚଳିତ ବର୍ଷ ବୋଧହୁଏ ସେଭଳି ଚିତ୍ର ଆଜି ଦେଖିବାକୁ ମିଳିବନି। ସଞ୍ଜୟ।
ଦେଖନ୍ତୁ ପ୍ରଭୁ, ଆପଣ ପୂର୍ବାନୁମାନ ଠିକ କରିଛନ୍ତି। ପ୍ରକୃତରେ ଯେହେତୁ କୋଭିଡ କଟକଣାକୁ ମାନିକି ଏଥର ନୂଆଖାଇ ପାଳନ କରାଯାଉଛି, ତେଣୁ ନୂଆଖାଇ ଭେଟଘାଟ ହବନି, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହବନି, କିନ୍ତୁ ବିଧି ପରମ୍ପରା ରକ୍ଷା କରାଯାଇ ରୀତିନୀତି ଅନୁସାରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ତେଣୁ ସେଇ କ୍ରମରେ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ଆଜି ସକାଳ 9ଟା 35ରୁ 50 ମିନିଟ ମଧ୍ୟରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗି କରାଯିବ ଏବଂ ଭକ୍ତମାନେ ଯେଉଁମାନେ ଆସିବେ ସେମାନେ ବାହାରେ ରହିବେ କିମ୍ବା ସୋସିଆଲ ମିଡିଆ ଫେସବୁକ୍ ଜରିଆରେ ସେମାନେ ଆର ସିଧା ପ୍ରସାରଣ ଦେଖିବା ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ପରମ୍ପରା ଯାହା ରହିଛି, ମାଙ୍କ ନିକଟରେ ପ୍ରତିବର୍ଷ ନବାନ୍ନ ଲାଗି ପୂର୍ବରୁ କଣ କରାଯାଏ, ନବାନ୍ନ କିପରି ଲଗାଯାଏ, ପୂଜା ବିଧି କଣ ରହିଥାଏ, ତାହା ସବୁ ପାଳନ କରାଯିବ। ସେଇ କ୍ରମରେ ସେବାୟତ ମାନେ ଆଜି ସକାଳୁ ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଭୋରୁ ଭୋରୁ ସେମାନେ ଆସିକି ମନ୍ଦିରର ଦ୍ୱାର ଫିଟିବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଅପେକ୍ଷା ରହିଛି ସମୟକୁ। ତାପରେ ସେମାନେ ଆସି ଏବଂ ମନ୍ଦିର ଭିତରେ ପ୍ରବେଶ କରିବେ। ତାପରେ ଯଥାବିଧି ରୀତିନୀତି ଅନୁସାରେ ମାଙ୍କ ନିକଟରେ ନବାନ୍ନ ଲାଗି କରିବେ। ତେବେ ଏଇଥର ପ୍ରଥମ ଥର ପାଇଁ ଯେହେତୁ କୋଭିଡ ନିୟମକୁ ଦୃଷ୍ଟିରେ ରଖି ମୁଖ୍ୟ ଫାଟକକୁ ବନ୍ଦ ରଖାଯାଇଛି, ତେଣୁ ସେଇ କ୍ରମରେ କୌଣସି ଲୋକଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। କେବଳ ସେବାୟତ ମାନେ, ପୂଜକ ମାନେ ସେମାନେ ଭିତରେ ରହିବେ ଏବଂ ସେମାନେ
ଏବଂ ସଞ୍ଜୟ, ଯେହେତୁ ଲୋକେ ଏ ବର୍ଷ ଦର୍ଶନରୁ ବଞ୍ଚିତ ହେବେ, ବୋଧହୁଏ ସେଥିପାଇଁ ଏଭଳି ଏକ ବ୍ୟବସ୍ଥା ହୋଇଛି ପ୍ରଶାସନିକ ସ୍ତରରେ, ଖାସ କରି ଯେ ଲୋକେ ସିଧା ପ୍ରସାରଣ କମ ସେ କମ ଦେଖିପାରିବେ।
ଦେଖନ୍ତୁ, ମା ସମଲେଇଙ୍କ ସହିତ ସମ୍ବଲପୁରବାସୀ ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାବାସୀଙ୍କର ଏକ ଆବେଗାତ୍ମକ ସମ୍ପର୍କ ରହିଛି। ତ ନୂଆଖାଇ ହବ କିନ୍ତୁ ମାଙ୍କର ଦର୍ଶନ ହବନି, ଇଏ ଗୋଟେ ଯେମିତି ନୂଆଖାଇକୁ ଫିକା କଲା ଭଳି କଥା। ତେଣୁ ଯେମିତି କୌଣସି ଗୋଟେ ବିକଳ୍ପ ବ୍ୟବସ୍ଥା ନ କଲେ ହୁଏତ ଭକ୍ତଙ୍କ ମନରେ ସେଇ ଆବେଗଟି ଅଧୁରା ରହିଥାନ୍ତା। ମାଙ୍କୁ ଦର୍ଶନ କରିବାର ଏଇ ଦିନରେ ଯୋଉ
ତ ସେଥିପାଇଁ ଏଭଳି ଏକ ବ୍ୟବସ୍ଥା ହୋଇଛି, ଖାସ କରି ସିଧା ପ୍ରସାରଣ ମାଧ୍ୟମରେ କମ ସେ କମ ଭକ୍ତ ମାଙ୍କୁ ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।